ନମସ୍କାର, ମୋ ନାଁ ସନ୍ତୋଷ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଡିଶ୍ ନେଇ ଆସିଛି, ଯାହାର ନାଁ ହେଉଛି ଆଚାରି ବାସା। ଆଚାରି ବାସା ତିଆରି କରିବା ପାଇଁ ସାମଗ୍ରୀ ହେଲା ବାସା fish, garlic, salt, pepper, olive oil, mash potato, fresh cream, milk, butter, broccoli, beans, cauliflower, bell pepper, yellow bell pepper. ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆଚାରି ବାସା। ହାଉଲେ ହାଉଲେ ଟିକେ ଦାଗ ମାରିଦେବା। କୁକ୍ ହେବା ପାଇଁ ବଢ଼ିଆ ହେବ ଆଉ ଜଲ୍ଦି ବି ହେବ। ଏବେ ମୁଁ ଆଚାରି ବାସା ପାଇଁ ବାସା ଫିସ୍ କାଟି ଦେଇଛି। ମ୍ୟାରିନେସନ୍ କରିବା। ମୁଁ ପ୍ରଥମେ ନେଲି mango pickle, basa fish, 1 spoon garlic, ସ୍ୱାଦ ଅନୁସାରେ ଲୁଣ, half spoon pepper, black pepper ଆଉ ହ୍ୱାଇଟ୍ ପେପର୍। ଏବେ ଆମେ ମ୍ୟାରିନେସନ୍ କରିବା। ରେଡ଼ି ହେଇଗଲା। ଏବେ ଆମେ ଗ୍ରିଲ୍ କରିବା। 2 ସ୍ପୁନ୍ ଅଲିଭ୍ ଅଏଲ୍, ସ୍ଲୋ ଫାୟାରରେ ଫିସ୍କି ଆମେ ପକାଇବା, ଯିଏକି ଭଲ କରିକି କୁକ୍ ହେଇପାରିବ। ଏ ଡିଶ୍ର ସବୁଠୁ ଭଲ ଜିନିଷ ହେଲା ମାଛକୁ ଆମେ ଆଚାର ସହିତ ମିଶାଇକି ପ୍ରସ୍ତୁତ କରିପାରୁଛେ। ସ୍ଲୋ ଫାୟାରରେ କୁକ୍ କରିବା। ମାଛ କୁକ୍ ହେବା ପାଇଁ 10 ମିନିଟ୍ ଲାଗିବ। ଆମେ ଏଇ ଟାଇମ୍ରେ ଭେଜିଟେବୁଲ୍ କଟିଂ କରିଦେବା। ଏବେ ପ୍ରଥମେ ଆମେ କ୍ୟାରେଟ୍ ଛଡ଼େଇବା। ବିନ୍ସ ଆମର ହେଇଗଲା, କଲିଫ୍ଲାୱାର ରେଡ଼ି ହେଇଗଲା, ବ୍ରୋକୋଲି ରେଡ଼ି ହେଇଗଲା, ୟେଲୋ କ୍ୟାପ୍ସିକମ୍ ରେଡ଼ି ହେଇଗଲା, ଗ୍ରୀନ୍ କ୍ୟାପ୍ସିକମ୍ ରେଡ଼ି ହେଇଗଲା। କ୍ୟାରେଟ୍ ଆମର ରେଡ଼ି ହେଇଗଲା। ଫିସ୍କି ଆମେ ଅବିକା ପଲଟି ମାରିଦେବା। ଏବେ ଆମେ ଭେଜିଟେବୁଲ୍ ବ୍ଲାଞ୍ଚ କରିବା। ଥୋଡ଼ା ଟିକେ sugar, 1 spoon olive oil, vegetable ପକାଇଦେବା। ମାଛ ଆମର କୁକ୍ ହେଇଗଲା। ଏବେ ଆମେ ପଟାଟୋ ଫ୍ଲେକ୍ସ ବନେଇବା। ପଟାଟୋ ଫ୍ଲେକ୍ସ ଯଦି ଆପଣଙ୍କର ନ ମିଳିବ, ଆପଣ ଆଳୁ ବି ବନେଇ ପାରିବେ। ଆଳୁକୁ ଛଡ଼େଇକି ପଟାଟୋ ଫ୍ଲେକ୍ସ କରିପାରିବେ, ସିଝେଇକି ମାସ୍ ପଟାଟୋ ମାରିପାରିବେ। ଆର ଭେଜିଟେବୁଲ୍ ବ୍ଲାଞ୍ଚ ହେଇଗଲା।
ଏବେ ଆମେ ମାସ୍ ପଟାଟୋ ମାରିବା। ପ୍ରଥମେ ଆମେ କିଛି ପାଣି ଦେବା, ସ୍ୱାଦ ଅନୁସାରେ ସଲ୍ଟ, ଟିକେ ଚିନି ଦେବା, କ୍ଷୀର 25 ଗ୍ରାମ ଦେବା। ଅମୁଲ ଫ୍ରେଶ୍ କ୍ରିମ୍ 25 ଗ୍ରାମ ଦେବା। ଆମେ ଏବେ ପଟାଟୋ ଫ୍ଲେକ୍ସ ଦେବା। ଟିକେ ହାଲକା ପାଣି ଦେବା। ଆମେ ଟିକେ ବଟର ଆଡ଼୍ କରିବା, ଗୋଟେ ସ୍ପୁନ୍ ବଟର। ଏବେ ଆମେ ଭେଜିଟେବୁଲ୍ ଗ୍ରିଲ୍ କରିବା। ଟିକେ ସଲ୍ଟ, ଟିକେ ସୁଗାର, ଟିକେ black pepper, butter, garlic. Vegetable ଆମର ହେଇଗଲା। ଏବେ ଆମେ ଗ୍ରୀନ୍ ଓ ୟେଲୋ ବେଲ୍ ପେପର୍ ପକାଇଦେବା। ଭେଜିଟେବୁଲ୍ ଆମର କମ୍ପ୍ଲିଟ୍ ହେଇଗଲା। ଆଚାରି ଫିସ୍ ଟିକେ ଗରମ କରିଦେବା। ଆମର ସବୁ ଜିନିଷ ଏବେ ରେଡ଼ି ହେଇଗଲା। ଆମେ ପ୍ଲେଟିଂ କରିବା। ଇଏ ଆମର ପ୍ରସ୍ତୁତ ହେଇଗଲା ଆଚାରି ବାସା।